ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଜିଠାରୁ ଆରମ୍ଭ ହୋଇଛି କଟକର ଐତିହାସିକ ବାଲିଯାତ୍ରା। ସବୁ ପ୍ରସ୍ତୁତି ପ୍ରାୟତଃ ଶେଷ। ଚଳିତ ବର୍ଷ ପାଖାପାଖି 44 ଏକର ଜମିରେ ଖୋଲିବ 1300ରୁ ଅଧିକ ଷ୍ଟଲ୍। ବାଲିଯାତ୍ରାରେ ସବୁ ପ୍ରକାର ସାମଗ୍ରୀ ମିଳିବ। ସାଧାରଣ ଘରକରଣା ସାମଗ୍ରୀଠାରୁ ଆରମ୍ଭ କରି ଦାମୀ ଇଲେକ୍ଟ୍ରୋନିକ୍ ସାମଗ୍ରୀ ମଧ୍ୟ ଏଠାରେ ମିଳିବ ଏବଂ ତା ସହିତ ଜମିବ ବିଭିନ୍ନ ରକମର ଖାଦ୍ୟର ପସରା। ଏଥର ଓର୍ମାସର 350 ଷ୍ଟଲ୍ ପଡ଼ିଛି। ଦର୍ଶକଙ୍କ ପାଇଁ ଚଳିତ ବର୍ଷ ଚହଟା ଏବଂ ତ୍ରିଶୁଳିଆ ଛକରୁ ମାଗଣା ବସ୍ ସେବା ଯୋଗାଇ ଦେବାର ମଧ୍ୟ ବ୍ୟବସ୍ଥା ହୋଇଛି। ଦର୍ଶକମାନେ କିଭଳି ଶୃଙ୍ଖଳିତ ଭାବରେ ବାଲିଯାତ୍ରା ବୁଲିପାରିବେ, ସେଥିପାଇଁ ଏକାଧିକ ଏଣ୍ଟ୍ରି ଏବଂ ଏକ୍ଜିଟ୍ ପଏଣ୍ଟ ମଧ୍ୟ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ବାଲିଯାତ୍ରାରେ ମୋଟ 32 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ପୁରା ପଡ଼ିଆରେ ସାଧା ପୋଷାକଧାରୀ ପୋଲିସ ସହିତ ସିସିଟିଭି ନଜରରେ ରହିବ ମହାନଦୀ ପଠା। ଏ ବର୍ଷ ବାଲୁକା କଳାରେ ବିଭିନ୍ନ କାରୁକାର୍ଯ୍ୟ ମଧ୍ୟ ଦେଖିବାକୁ ମିଳିବ। ତ ଏଥର ବାଲିଯାତ୍ରା ଅନ୍ୟ ବାଲିଯାତ୍ରା ବା ବିଗତ ଦିନର ବାଲିଯାତ୍ରାଠାରୁ କେମିତି ଭିନ୍ନ ହେବ, କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ କଟକ ବାଲିଯାତ୍ରା ପଡ଼ିଆରେ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ଅନ୍ୟ ଦିନର ବା ବିଗତ ଦିନର ବାଲିଯାତ୍ରା ଠାରୁ ଏ ବାଲିଯାତ୍ରା କେମିତି ଭିନ୍ନ ହେବ, କ'ଣ କ'ଣ ସ୍ୱତନ୍ତ୍ର ଆକର୍ଷଣ ଏଥର ରହିଛି, କେମିତି ବ୍ୟବସ୍ଥା କରାଯାଇଛି, ପ୍ରଶାସନ ଯେଉଁମାନେ ବାଲିଯାତ୍ରାକୁ ଯିବେ, ଯେଉଁମାନେ ସେଠି ପହଞ୍ଚିବେ, ସେମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରିଛି?
ନିଶ୍ଚିତ ଭାବରେ ଭବାନୀ, ଯାହା ଆପଣ କହୁଥିଲେ, ଆରମ୍ଭ ହୋଇଯାଇଛି କଟକର ଐତିହାସିକ ବାଲିଯାତ୍ରା। ଆପଣ ଦେଖିପାରୁଥିବେ, ବେଶ ଚଳଚଞ୍ଚଳ ହେଇ ଉଠିଲାଣି ବାଲିଯାତ୍ରା ପଡ଼ିଆ। କାରଣ ଯଦିଓ ଆଜି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରାଯିବ ଆଜି ସନ୍ଧ୍ୟାରେ, ତେବେ ଯେଉଁ ଷ୍ଟଲ୍ ଗୁଡ଼ିକ ରହିଛି, ଷ୍ଟଲ୍ ଗୁଡ଼ିକ ପାଖାପାଖି 70ରୁ 80 ଭାଗ କାମ ସରିଗଲାଣି ଏବଂ ଆଉ ଯେଉଁ ବଡ଼ ବଡ଼ ଦୋଳି ଗୁଡ଼ିକ ଅଛି, ଦୋଳି ଗୁଡ଼ିକ ମଧ୍ୟ ଆଜି ଭିତରେ ସମ୍ପୂର୍ଣ୍ଣ ହେଇଯିବ ବୋଲି ଯାହା ଆଶା କରାଯାଉଛି। ଅନ୍ୟପଟେ ପାଖାପାଖି 1300ରୁ ଉର୍ଦ୍ଧ୍ୱ ଷ୍ଟଲ୍ ବାଲିଯାତ୍ରାରେ ରହିଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ଓର୍ମାସ ରହିଛି, ଓର୍ମାସରେ 300ରୁ ଉର୍ଦ୍ଧ୍ୱ ଷ୍ଟଲ୍ ରହିଛି। ବାଲିଯାତ୍ରାକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି ଘରକରଣା ଜିନିଷ କିଣିବା ପାଇଁ ଏବଂ ବାଲିଯାତ୍ରାକୁ ଦେଖିବା ପାଇଁ, ଉପଭୋଗ କରିବା ପାଇଁ, ବାଲିଯାତ୍ରାରେ ଖାଦ୍ୟର ମଜା ଉଠାଇବା ପାଇଁ ଲୋକଙ୍କର ଭିଡ଼ ଜମିଲାଣି। ଏବଂ ଯଦି କହିବା ତାହେଲେ ପ୍ରଶାସନ ପକ୍ଷରୁ ବାଲିଯାତ୍ରାକୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଯେଉଁ ଆସୁଛନ୍ତି ଦର୍ଶକମାନେ ସେ ଦେଖିପାରିବେ, ବୁଲିପାରିବେ, ମଜା ନେଇପାରିବେ, ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ବାଲିଯାତ୍ରାରେ ଯେଉଁ ରହିଛି ଏକ୍ଜିଟ୍ ଏବଂ ଏଣ୍ଟ୍ରି ପଏଣ୍ଟକୁ ଆହୁରି ଅଧିକା ବଢ଼ାଯାଇଛି ଏବଂ ଯେଉଁଭଳି ଭାବରେ ଯେଉଁ ରହିଥିଲା ପାର୍କିଂ ପ୍ଲେସ୍, ପାର୍କିଂ ପ୍ଲେସ୍କୁ ମଧ୍ୟ ବଢ଼ାଯାଇଛି, ଯାହା ଆପଣ ସୂଚନା ମଧ୍ୟ ଦେଉଥିଲେ ଯେ ନିଶ୍ଚିତ ଭାବରେ ଆଉ ଜଣେ ଆମ ସହିତ ଅଛନ୍ତି କୁନି ଦର୍ଶକ, ଯିଏକି ବାଲିଯାତ୍ରା ବୁଲିବାକୁ ଆସିଥିଲେ। କ'ଣ କହିବ, ବାଲିଯାତ୍ରା ବୁଲିଲ?
ହଁ, ବୁଲିଲି, ମୋତେ ବହୁତ ଭଲ ଲାଗିଲା। ଆମେ ଏଠି ଡଙ୍ଗା ଭସାଉଥିଲେ ବି ପଲ୍ୟୁସନ୍ ଫ୍ରି, ଯେଉଁଟାକି ଏଥର ଆମେ ଟ୍ରାଏ କରିବା ପତ୍ର ବାଉଙ୍ଗାରେ ଆମେ ଡଙ୍ଗା ଭସାଇବା। ଆଉ ଏଇ ଐତିହାସିକ ଯେଉଁଟାକି ପୁରୁଣା, ସେଟାକୁ ଆମେ ରଖିପାରିଛେ, ତ ଆମକୁ ବହୁତ ଭଲ ଲାଗୁଛି। ଏଇସବୁ ମାଧ୍ୟମରେ ହିଁ ଆମେ ଏଇଟାକୁ ଜୀବିତ ରଖିପାରୁଛେ, ଆମ ପୁରୁଣା କଲଚରକୁ ଆମେ ମନେ ରଖିପାରୁଛେ। ଆଉ ବାଲିଯାତ୍ରା ତ ବହୁତ ଏନ୍ଜୟ କରିବି, କାରଣ ଏଥର ଯେଉଁଟା ଆମର 7 ଦିନ ଥିଲା, ସେଇଟା ଅବିକା ବଢ଼ିକି 10 ଦିନ ପାଖାପାଖି ହେଇଗଲାଣି। ତ ବହୁତ ମସ୍ତି, ଦୋଳି, ଇଭେନ୍ ବହୁତ ଏଥର ମଜା ହେବ। ଆଉ ଡଙ୍ଗା ଭସା ଆମେ ଯେଉଁ ମାସ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା କରୁ, ମାସେ କିଛି ପିଆଜ ରସୁଣ ଛାଡ଼ୁ, ତାପରେ ଡଙ୍ଗା ଭସାରେ ତ ଅଫକୋର୍ସ ବହୁତ ହି ମସ୍ତି।
ମାସେ ଆମିଷ ଛାଡ଼ିଲା ପରେ, କାର୍ତ୍ତିକ ମାସ ସରିଲା ପରେ ବାଲିଯାତ୍ରାରେ ନିଶ୍ଚୟ ଚିକେନ ପକୋଡ଼ା ଖିଆ ହେବ।
ହଁ, ସେଇଟା ତ କନଫର୍ମ, ନିଶ୍ଚୟ। ତ ମୁଁ ଆଜି ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ବି ଜଣେଇବି। ମୁଁ ଦେବଶ୍ରୀତା ଦାସ, ରେଭେନ୍ସା କଲେଜର। Thank you.
ଆପଣ ଶୁଣୁଥିଲେ କୁନି ଦର୍ଶକ କେତେ ଏକ୍ସାଇଟେଡ୍ ବାଲିଯାତ୍ରାକୁ ନେଇକି, କାରଣ ଯେଉଁଭଳି ଭାବରେ ସିଏ ପ୍ରତିକ୍ରିୟା ଦେଉଥିଲେ ଯେ 7 ଦିନ ହେଉଥିଲା, ଏବେ 10 ଦିନ ହେଇଗଲା, ମାନେ 3 ଦିନ ବଢ଼ିଗଲା। ଫୁଲ୍ ମସ୍ତି ହେବ ବାଲିଯାତ୍ରାରେ ଏବଂ ବାଲିଯାତ୍ରାରେ ଯେଉଁ ଖାଇବା ପିଇବାର ମଜା ଦର୍ଶକ ବେଶ ଉଠାଇବେ। ତେବେ ବାଲିଯାତ୍ରାରେ ସବୁଠୁ ବଡ଼ କଥା ହେଉଛି ବାଲିଯାତ୍ରାକୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶକମାନେ ଆସିବେ, ବୁଲିବେ, ସେଥିପାଇଁ ବିଭିନ୍ନ ଜାଗାରେ ଷ୍ଟଲ୍କୁ ଷ୍ଟଲ୍ ଆହୁରି ଅଧିକା ସ୍ପେସ୍ ମଧ୍ୟ ରଖାଯାଇଛି। ଏବଂ ଯେଉଁ ଆମେ ସୂଚନା ଦେଉଥିଲେ ଭବାନୀ ଯେ ସିଟି ବସ୍ ଯେଉଁ ରହିଛି, ସେଠୁ ମଧ୍ୟ ବସ୍ର ମଧ୍ୟ ବ୍ୟବସ୍ଥା କରାଯିବ, ଦୂରରୁ କିଭଳି ପାର୍କିଂ ପ୍ଲେସ୍ରୁ ଏ ଜାଗାକୁ ବାଲିଯାତ୍ରାକୁ ଲୋକମାନେ ଆସିପାରିବେ। ଏବଂ ଯଦି ଦୋଳି କଥା କହିବା ତାହେଲେ ରାମଦୋଳି ପଡ଼ିଛି, ଟୋରା ଟୋରା, ଜିଗଜାଗ ଏବଂ ବିଭିନ୍ନ ପ୍ରକାର ଛୋଟ ପିଲାଙ୍କର ଦୋଳି ମଧ୍ୟ ପଡ଼ିଛି। ଏବଂ ରାଜସ୍ଥାନୀ ଖାଦ୍ୟ ଯେଉଁଠିକି ବିଶେଷ ଆକର୍ଷଣ ରହିଥାଏ ବାଲିଯାତ୍ରାର, ରାଜସ୍ଥାନୀ ଖାଦ୍ୟର ମଧ୍ୟ ମଜା ଉଠାଇ ପାରିବେ ଦର୍ଶକ। ଏବଂ ସବୁବେଳେ ଦର୍ଶକଙ୍କର ଅପେକ୍ଷା ରହିଥାଏ ବାଲିଯାତ୍ରା କିଭଳି ଆସିବ ଏବଂ ଦର୍ଶକମାନେ ବାଲିଯାତ୍ରାକୁ ଏନ୍ଜୟ କରିବେ। କ'ଣ କହିବ, ବାଲିଯାତ୍ରା ଆସିଥିଲ, ବୁଲିଲ, କ'ଣ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗିଲା ଆଉ ବହୁତ ଏନ୍ଜୟ କଲୁ। ବୋଟିଂ ଅଛି ସେଇଠି, କ୍ୟାମେଲ୍ ରାଇଡ଼ିଂ ଅଛି ଆଣ୍ଡ ହର୍ସ ରାଇଡ଼ିଂ ଅଛି and I enjoyed a lot. ବହୁତ ଭଲ ଲାଗିଲା, ବାଲିଯାତ୍ରା ଭଳିଆ ଗୋଟେ ଫିଲ୍ ଆସିଲା।
10 ଦିନ ବାଲିଯାତ୍ରା ଏଥର?
ହଁ, ସେଇ ତ, ଆଉ 10 ଦିନ ମଜା ହେବ, 10 ଦିନ ବୁଲିବା।
ନିଶ୍ଚିତ ଭାବରେ 10 ଦିନ ବାଲିଯାତ୍ରାର ମଜା ନେବେ ସମସ୍ତେ। ଆମ ସହିତ ଆଉ କିଛି ଦର୍ଶକ ମଧ୍ୟ ଅଛନ୍ତି, ବାଲିଯାତ୍ରା ବୁଲିବାକୁ ଆସିଛନ୍ତି। କ'ଣ କହିବ, ବାଲିଯାତ୍ରା ଆସିଥିଲ, ବୁଲିଲ?
ବହୁତ ଖୁସି ଲାଗୁଛି।
ଆଉ କ'ଣ ଖାଇବ?
ଗୁପଚୁପ୍, ଚାଟ୍,
ଗୁପଚୁପ ଚାଟ୍ ତ ନିଶ୍ଚୟ ଭାବରେ ବାଲିଯାତ୍ରାରେ ସମସ୍ତଙ୍କର ପସନ୍ଦ ରହିବ। ତେବେ କଟକୀ ଦହିବରାର କେହି ଯେମିତି ମଜା ଉଠେଇବେ ଏବଂ ତାକୁ କିଭଳି ମିସ୍ ନ କରିବେ, ସେଥିପାଇଁ ମଧ୍ୟ ସମସ୍ତଙ୍କର ଅପେକ୍ଷା। ଏବଂ ବାଲିଯାତ୍ରା, ବିଶେଷ କରି ବାଲିଯାତ୍ରା ଆସିବେ ଏବଂ କଟକର ଦହିବରାକୁ ନିଶ୍ଚୟ ଖାଇବେ। ଏବଂ ଆମେ ସମସ୍ତଙ୍କୁ ଏଠି ଅନୁରୋଧ କରୁଛୁ, ବାଲିଯାତ୍ରା 10 ଦିନ ହେଇଛି, ଆସନ୍ତୁ ବାଲିଯାତ୍ରା ବୁଲନ୍ତୁ, ବାଲିଯାତ୍ରାର ମଜା ଉଠନ୍ତୁ, ଘର ପାଇଁ ବର୍ଷଯାକର ସାମଗ୍ରୀ କିଣନ୍ତୁ। କାରଣ ସବୁଠୁ ବଡ଼ କଥା ହେଉଛି, ବାଲିଯାତ୍ରାରେ ବିଭିନ୍ନ କମ୍ପାନୀମାନେ ସେମାନଙ୍କର ଅଫର୍ ଲଗେଇଥାନ୍ତି ଏବଂ ସବୁ ପ୍ରଡ଼କ୍ଟ ଉପରେ ବାଲିଯାତ୍ରାରେ ଅଫର୍ ଥାଏ। ବାଲିଯାତ୍ରା ପାଇଁ ବର୍ଷଯାକର ସାମଗ୍ରୀ କିଣିବେ ଏବଂ ଅଫର୍ ମଧ୍ୟ ପାଇବେ। ଏଥିପାଇଁ ସମସ୍ତେ ବାଲିଯାତ୍ରା ଆସନ୍ତି। ଏବଂ ଯେହେତୁ ବାଲିଯାତ୍ରା ଆଜି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ହେବ, କିନ୍ତୁ ତା ପୂର୍ବରୁ ବାଲିଯାତ୍ରାରେ ବର୍ତ୍ତମାନ ଆରମ୍ଭ ହୋଇଗଲାଣି ଗହଳି ଚହଳି। ଆପଣ ଦେଖିପାରୁଥିବେ, ଇଏ ହେଉଛି ବୈଷ୍ଣବ ପାଣି ମଞ୍ଚ, ଯେଉଁଠିକି ସବୁଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯିବ। ପ୍ରଥମ ଥର ପାଇଁ ଏ ବର୍ଷ ଏହାକୁ ଆକର୍ଷଣୀୟ କରିବା ପାଇଁ ଆପଣ ଦେଖିପାରୁଥିବେ କିଭଳି ଭାବରେ କଳାକୃତି କରାଯାଇଛି। ଏବଂ ବାଲିଯାତ୍ରାର ରହିଛି ଯେଉଁ ପଡ଼ିଆ ରହିଛି, ପଡ଼ିଆର ଗୋଟେ ଲାଷ୍ଟ ପଟେ ଗୋଟେ ବଡ଼ ରାସ୍ତା ରଖାଯାଇଛି, ଯେଉଁଭଳି ଭାବରେ ଟ୍ରାଫିକ୍ ମ୍ୟାନେଜମେଣ୍ଟ କରାଯିବ ଏବଂ ଟ୍ରାଫିକ୍ ସମସ୍ୟା ମଧ୍ୟ ନ ଉପୁଜିପାରେ। ଆଉ ଆମେ ଏଠି ଦର୍ଶକଙ୍କୁ ସୂଚନା ଦେବାକୁ ଚାହିଁବୁ ଯେ ଯେଉଁ ବାଲିଯାତ୍ରା ହେଉଛି, ବାଲିଯାତ୍ରା ପାଇଁ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ବନ୍ଦୋବସ୍ତ କରିଛି। ଆପଣ ଆସନ୍ତୁ, ବାଲିଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରନ୍ତୁ, ଦେଖନ୍ତୁ ଏବଂ ଯେଉଁ ରହିଛନ୍ତି ଆପଣଙ୍କ ପିଲାମାନଙ୍କୁ ମଧ୍ୟ ଆଣିକି ଆସନ୍ତୁ।
ବହୁତ ଧନ୍ୟବାଦ ପ୍ରଭାତ ବିଷୋୟୀ, ଆମ ପ୍ରତିନିଧି। ବାଲିଯାତ୍ରାରେ କେମିତି ବ୍ୟବସ୍ଥା ଗ୍ରହଣ କରାଯାଇଛି ପ୍ରଶାସନ ତରଫରୁ, ଆନୁଷ୍ଠାନିକ ଭାବରେ ସନ୍ଧ୍ୟାବେଳେ ଉଦ୍ଘାଟନ କରାଯିବ, ସେ ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ରାଜ୍ୟର ବିଭିନ୍ନ ସ୍ଥାନରେ ବୋଇତ ବନ୍ଦାଣ ଉତ୍ସବ ହୋଇଛି। ବୋଇତ ବନ୍ଦାଣ ପାଇଁ ଭୁବନେଶ୍ୱର ବିନ୍ଦୁସାଗର ଏବଂ ଦୟାନଦୀ କୂଳରେ ଜନସମାଗମ ହୋଇଥିଲା। ପ୍ରାଚୀନ ଉତ୍କଳର ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ନଦ ନଦୀ, ସମୁଦ୍ର ଏବଂ ଜଳାଶୟରେ ଡଙ୍ଗା ଭସାଇଛନ୍ତି ଶ୍ରଦ୍ଧାଳୁ। ଲୋକେ ବଡ଼ି ଭୋରରୁ ଉଠି ସ୍ନାନ କରି ଡଙ୍ଗା ଭସାଇଛନ୍ତି। କିଏ କଦଳୀ ପାଟୁକାର ଡଙ୍ଗା ଭସାଇଛି ତ କିଏ ରଙ୍ଗ ବେରଙ୍ଗର କାଗଜ ଡଙ୍ଗା ଭସାଇଛି, କିଏ କିଏ ସୋଲର ଡଙ୍ଗା ମଧ୍ୟ ଭସାଇଛନ୍ତି। ଏହା ସହିତ ଦୀପଦାନ ମଧ୍ୟ କରାଯାଇଛି।
ଏଇଟା ବଡ଼ ମାସ ବୋଲିକି ଆମ ପରମ୍ପରାରେ ଅଛି। ଏଇଟା ଧର୍ମ ମାସ। ଆଜି ତାର ଶେଷ ପୂର୍ଣ୍ଣିମା, ତ ଆମେ ଭୋର ରାତି 4ଟାରୁ ଉଠି ଆମେ ଡଙ୍ଗା ଭସାଇବାକୁ ଆମେ ଆସିଛୁ। ବହୁତ ଆନନ୍ଦ ମୁଖର ଲାଗୁଛି।
ବାହାରକୁ ବାଣିଜ୍ୟ କରିବାକୁ ଯାଇଥିଲେ, ସେହିଭଳି ସାଧବ ବୋହୂମାନେ ତାଙ୍କୁ ବିଦାୟ ଦେଇଥିଲେ। ସେହିଭଳି ଆଜି ଆମେ ଏଇଠି ସେଇ ସଂସ୍କୃତିକୁ ପୁଣି ଥରେ ଜାରି ରଖି ଠିଆ ହୋଇ ଏଇଠାରେ ତାଙ୍କୁ ବନ୍ଦାଣ କରିକି ସେମାନଙ୍କୁ ବିଦାୟ ଦେଉଛୁ।
ଏଇ ଯେଉଁ ଉତ୍ସବ ହେଉଛି, ସେଇ ଉତ୍ସବ ଗୋଟେ ମନେ ପକାଇବା ପାଇଁ ଯେ ଆମ ପରମ୍ପରା କେତେ ମହାନ, ଆମ ସଂସ୍କୃତି କେତେ ମହାନ, ଏଥିପାଇଁ ମୁଁ ବହୁତ ଗର୍ବ କରୁଛି।